ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମ ଛୁଆମାନେ ଚାଲିଲେ ଅଫିସ୍ ପୁରା ମାଓବାଦୀ ହେଇକି। ଲିନୁ ପୁରା ମାଓବାଦୀ, ଇତି ପୁରା ଆତଙ୍କବାଦୀ। ଚାଲନ୍ତୁ, ସେ ଅଫିସରୁ ଆସିଲା ପରେ ଦେଖାଉଛି। ବର୍ତ୍ତମାନ ମୁଁ ଘରେ ଏକୁଟିଆ ରହିବି। ଚାଲିଲେ ଛୁଆ ପିଲାମାନେ। ଟାଟା ଇତି, ଇତି। ବର୍ତ୍ତମାନ ପାଣିରେ ପୁରା ଓଦା ହେଇଯାଇଛି ଛୁଆ। ଇତି ପ୍ରୀତି ସହିତ ପହଁରି ପହଁରିକି ଯିବେ ନା, ପହଁରିକି ଗଲେନି, ଚାଲି ଚାଲି ପଳେଇଲେ। ପହଁରିକି ଗଲନି ରେ ଛୁଆ ପିଲେ, ସୁଇମିଂ ହେଇଥାନ୍ତା। ଡଙ୍ଗା ଗୋଟେ ଆଉ ଗୋଟେ ସିପ୍ ଗୋଟେ ଆଣିକି ଚଲେଇବି ନା। ଟାଟା କୁହ, ଟାଟା। ଚାଲନ୍ତୁ ସାଙ୍ଗମାନେ, ସେ ଛୁଆ ତ ସବୁ ପଳେଇଗଲେ, ଇତି ପ୍ରୀତି ପଳେଇଗଲେ। ବର୍ତ୍ତମାନ ରୁମ୍ରେ ଏକା ମୁଁ। ମୋତେ ଟିକେ ଥଣ୍ଡା ଧରିଦେଇଛି, ମୁଁ ଆଉ ଟିକେ ଲେଟ୍ରେ ଗାଧେଇବି। କାଲି ବେଳାବେଳି ଗାଧେଇଥିଲି ବୋଲି ଥଣ୍ଡା ଧରିଦେଇଛି। ବର୍ଷାଟା ବି ହେଇଯାଇଛି। ଆଜି ପଖାଳ ଦିବସ ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ପଖାଳ ଖାଇକି ଥଣ୍ଡା କର ଦେହକୁ। ମୁଁ ତ ଅଲରେଡ଼ି ଥଣ୍ଡାରେ ପୀଡ଼ିତ ହେଇଯାଇଛି। ଚାଲନ୍ତୁ, ମୁଁ ଗାଧେଇ ସାରିକି ଫ୍ରେଶ୍ ହେଇକି ଦେଖୁଛି। ବର୍ଷା ପକେଇଲାଣି ସାଙ୍ଗମାନେ। ଆଜି ବି ଟିକେ ଯାଏ ଭାବୁଥିଲି ଯିବି ହସ୍ପିଟାଲ ବୋଲି, ଯାଇ ହେଲାଣି। ପୁଣି ବର୍ଷା ପକେଇଲାଣି। ଆମ ଇତି ପିତି ଆସିବା ଟାଇମ୍ ହେଇଗଲାଣି। ଆସିଗଲେ ଆମର ଇତି ଛତା ମାରି ମାରିକି। ବର୍ଷା ହେଉଛି। ପ୍ରୀତି ଆଜି ଲେଟ୍ରେ ଆସିବେ। ପୁଣି ଛତା ଫୁଟେଇଥିଲେ ଆମ ଇତି। ସେଇ ଆଜି କରିଛନ୍ତି ବାଇଗଣ, ଛୁଇଁ ଆଳୁ ଭଜା, ବଡ଼ି। ଆଉ ଆମର ଲିନୁଶ୍ରୀ କ'ଣ କରୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ତାଙ୍କ ରୋଷେଇ ଆଜି କଣ ହେଇଛି। ପଖାଳ ଦିବସରେ ଆଜି ପୁରା ଡିସ୍ ଉଡ଼ିଯିବ, ଆଜି ପଖାଳରେ ଗୁଣ୍ଡ ହେଇଯିବ। ଲିନୁ କ'ଣ ମୁହଁ ଦେଖାଉନା ସାଙ୍ଗମାନଙ୍କୁ। ଆମ ଲିନୁଶ୍ରୀର ଭାତ। ଚାଲନ୍ତୁ, ଆଜି ପଖାଳ ଦିବସର ସ୍ପେଶିଆଲ ଖାଇବା ଖାଇଦେବା। ଥଣ୍ଡାଟା ହେଇଛି ମାତ୍ର ଟିକେ ଖାଇଦେବା, ଗୋଟେ ଖୁସି କରିଦେବା। ଆଉ ଏଇଟା ସଜ ପଖାଳ ତ ଖାଇଦଉଛି। ଆଉ ପଖାଳ, ବାଇଗଣ ଭଜା, ଏଇଟା ହେଲା ଖଟା ଆଚାର ଯୋଉ, ଆଉ ସେଟା ହେଲା ଆମ୍ବୁଲ ଦଳା, ବଡ଼ି ଚୁରା, ଛୁଇଁ ଆଳୁ ଭଜା। ଏତି ଏକାଥରେ ଆମର ଡବେ ମିକ୍ସଚର ଖାଇଦେବେ ସାଙ୍ଗେ ସାଙ୍ଗେ ପଖାଳ ଭାତ। ଲିନୁ ଖାଲି ମୁରୁକି। ଲିନୁ, କିଛି କୁହ, ହସୁଛ କ'ଣ?
କୋଉଠି ଥୋଇବି ମିକ୍ସଚର?
ଆମକୁ ରେସ୍କ୍ୟୁ କରିବାକୁ ପଳେଇ ଆସନ୍ତୁ। ଆମେ ପୁରା ବାତ୍ୟା ବନ୍ୟାରେ ହଜି ଯାଇଛୁ। ପୁରା ପାଣିଟା ବି ଓଦା, ମାନେ ଆମ ଘରେ ବି ପାଣି ବି ପଶିଗଲାଣି।
ଆମ୍ବ ପଡୁଥିଲା।
ହଁ, ଟିକେ ଟିକେ ଆମ୍ବ। ପବନଟା କେତେ ଜୋରେ ହଉଛି ଜାଣିପାରୁଥିବେ। ସେ ଆଜବେଷ୍ଟଟା ଉଡୁଛି କୋଉ ଭଳିଆ, ଟିଣ ଆଜବେଷ୍ଟ।
ମୁଁ ତାକୁ ଭାବୁଥିଲି ଆଜି ଆଣି ପକେଇ।
ଆମ୍ବକୁ ଲିନୁ ଆମର ଗଲେ ତଳକୁ ପାଣି ଦେଖିବାକୁ।
ମୋ ଠାକୁର ଭୋଗ ଉଡ଼ିଗଲା।
ଠାକୁର ଭୋଗ ଖାଇଦେଲେ ନା ଉଡ଼ିଗଲା ହୁଣ୍ଡି। ପବନ ପୁତ୍ର ପରା ସେ, ପବନକୁ ଅଟକାଉଛନ୍ତି। କେତେ ବଡ଼ ସା ଦେଖିକି ଆଉ ରହି ହେଲାନି। ହେଇଗଲା ଆମର ଆଳୁ କଟା ହେଇଯାଇଛି। ବେସନରେ ଅଧା ଆଳୁ ପଡ଼ିଛି, ଆଉ ଅଧେ ଏଠି ପହଁରୁଛନ୍ତି ତେଲରେ କୁଟୁ କୁଟୁ ହେଇକି। କୁଟୁ କୁଟୁ ହେଇସାରିଲା ପରେ ଏମାନେ ବର୍ତ୍ତମାନ ମୋ ପେଟ ଭିତରକୁ ଡୁବୁଡୁବୁ ହେଇକି ପଶିଯିବେ। ଚାଲନ୍ତୁ ସାଙ୍ଗମାନେ, ଇଏ ହେଇସାରିଲା ପରେ ଦେଖାଉଛି।
ଆମର ସେଠି ଅସୁରେଶ୍ୱର ନା କୋଉଠି ଗୋଟେ ହୁଏ ଆମର।
ହେଇଗଲା।
ବର୍ଷା କେତେ ଜୋରେ ହେଉଥିଲା, ପୁଣି 5 ମିନିଟ୍ ଭିତରେ ପାଣି ଫୁଲ ହେଇଗଲା। ଖରା ଗୁଡୁ ଗୁଡୁ ହେଇକି ଆଇଲାଣି ଖରା। ଗଛମାନେ ସବୁ ଶାନ୍ତ ପଡ଼ିଗଲେ। ପ୍ରକୃତିର ପ୍ରହାର ଖାଇ ଖାଇ ଗଛମାନେ ସବୁ ଶାନ୍ତ ହେଇଗଲେ। ସାଙ୍ଗମାନେ, ସେତେବେଳେ ଗାଧୁଆବେଳେ ତ ଦେଖିଲେ ଜୋରଦାର ବର୍ଷା ଢାଳୁଥିଲା, ଆଉ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଚାଲନ୍ତୁ ଦେଖାଉଛି ଭବାନୀପାଟଣାର ଭ୍ୟୁ କେମିତି। ସାଙ୍ଗମାନେ, ବର୍ଷା ଛାଡ଼ିଗଲା ପରେ ପାହାଡ଼ ମାନଙ୍କର କେମିତିଆ ନଜାରା। ଏଇ ପାହାଡ଼ଟା ଦେଖନ୍ତୁ, ଆଉ ଏଇଠି ଗୋଟେ ପାହାଡ଼ ଅଛି ତ ପୁରା ଶିବଲିଙ୍ଗ ଭଳିଆ ସେ ପାହାଡ଼ଟା। ବର୍ଷା ଛାଡ଼ିଗଲା ପରେ ସୂର୍ଯ୍ୟଦେବ ପଳେଇ ଯାଇଛନ୍ତି। କେତେ ପାଣି ହେଇଯାଇଛି ଏଇଠି ଆମର। ଆମ୍ବ ଗୁଡ଼ା ବି ଅଧା ଝଡ଼ିଗଲା। ସେଇଟା ଆମ ଭବାନୀପାଟଣାର DHS, district headquarter hospital. ଗୋଟେ ଜିନିଷ ଆସିଯାଇଛି, ଚାଲନ୍ତୁ ତାକୁ ଅନବକ୍ସିଂ କରିବା। କ'ଣ ଗୋଟେ ଜିନିଷ ଆସିଛି। ଧୀରେ ଧୀରେ ସେ ଏଟା କେମିତି ଖୋଲାଯିବ କି? ଖୋଲିବା, ଖୋଲିବା। ସେପଟେ ବିଲ୍ଟା ଅଛି, ପୁଣି ଖରାପ ହେଇଥିବ, ରିଟର୍ନ ଯିବନି। ବନ୍ଦ। ଆସିଯାଇଛି ସାଙ୍ଗମାନେ, ଗିଫ୍ଟେଡ୍ ବାଇ ଧନ। ଧନ ମୋତେ ସରପ୍ରାଇଜ ଗିଫ୍ଟ ଦେଇଦେଲେ ଗୋଟେ ଜିନିଷ ଆସିଛି। କ'ଣ ଆପଣଙ୍କ ସହିତ ଜଡ଼ି ରହିବା ପାଇଁ, ଅତି ଭିତରରେ ଜଡ଼ି ରହିବା ପାଇଁ ଧନ ଗିଫ୍ଟ ଦେଇଛନ୍ତି। ଟିଣି ଦେଖି ଦିଅନ୍ତୁ ସାଙ୍ଗମାନେ, ଆସିଯାଇଛି ମୋର ଟ୍ରାଇପଡ୍ ଷ୍ଟାଣ୍ଡ। ଏଇଥିରେ ମୁଁ ଆପଣଙ୍କ ସହିତ ବହୁତ ପାଖରୁ ଜଡ଼ିତ ହେବି।